ଏଇ ଯେଉଁ ଟ୍ରାକ୍ ଦେଖିପାରୁଛନ୍ତି, ଏଥିରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏ ମଧ୍ୟ ଦେଇକି ଟ୍ରାକ୍ଟି ଗତି କରୁଛି। ଆପଣ ଜାଣିପାରୁଥିବେ ଯେ ଏଇ ଯେଉଁ ସମ୍ଭାବ୍ୟ ଟ୍ରାକ୍ଟିକୁ ନେଇକି ମନିଟରିଂ କରାଯାଉଛି, ନିଶ୍ଚିତ ଭାବରେ ଏହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆଇଏମଡି ଡିଜି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଏ ବିଷୟରେ, ସ୍ପଷ୍ଟ ଭାବରେ ଜାଣିବା ଓଡ଼ିଶାକୁ ଲ୍ୟାଣ୍ଡଫଲ୍ କରିବ କେବେ, ତାର ସମୟ କ'ଣ ଧାର୍ଯ୍ୟ ହୋଇସାରିଲାଣି କି ନାହିଁ। ପ୍ରଥମେ ସାର୍ ଓଟିଭିକୁ ସ୍ୱାଗତ କରୁଛି। ଆମେ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଅବପାତ ରୂପ ନେବା ପରେ କେତେ ମାତ୍ରାରେ ଘନୀଭୂତ ହୋଇକି ସେ ଡିପ୍ ଡିପ୍ରେସନରେ ରୂପ ନେବାକୁ ଯାଉଛି?
ଆଜି ସକାଳେ ଏହା ଅବପାତରେ ପରିଣତ ହେଇଛି। ଏହା ପାଖରେ ବର୍ତ୍ତମାନ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି। ଧୀରେ ଧୀରେ ଏହା ଗଭୀର ଅବପାତରେ ଆଜି ପରିଣତ ହେବ ଏବଂ ଆସନ୍ତାକାଲି ସକାଳ ପାଖାପାଖି ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ପୂର୍ବାନୁମାନ କରାଯାଉଛି। ତାପରେ ପୁଣି ଏହାର ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରହିବ। 24 ତାରିଖ ସକାଳେ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ ଉତ୍ତର ବଙ୍ଗୋପସାଗରରେ ଏବଂ ସେଇ 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଅତିକ୍ରମ କରିବାର ସମ୍ଭାବନା ରହିଛି ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ। ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି।
ସାର୍, ଆମେ ଯଦି ଦେଖିବା ଏ ଯେଉଁ ରେଖାଙ୍କିତ ଚିତ୍ର, ତା ମଧ୍ୟରେ ଆପଣ ଯେଉଁ ଯେଉଁ ଏରିଆରେ ଯାଇଛି, ତା ଭିତରେ କେନ୍ଦ୍ରାପଡ଼ା ବି ଯାଉଛି ଏବଂ ଭଦ୍ରକ ବି ଯାଉଛି। ନିଶ୍ଚିତ ଭାବେ ଆମେ କହିପାରିବା କି ରେଖାଙ୍କିତ ଚିତ୍ର ଅନୁସାରେ ହିଁ ଟ୍ରାକ୍ କରିବ କି ବାତ୍ୟାଟି?
ଏଇଟା ଗୋଟେ ମୋଷ୍ଟ ପ୍ରୋବାବୁଲ୍, ମାନେ ସବୁଠୁ ଅଧିକ ସମ୍ଭାବ୍ୟ ଗତିପଥ କ'ଣ ହେବ ସେଇଟା ଦେଖାଯାଇଛି, କିନ୍ତୁ ଏଥିରେ ମଧ୍ୟ ଟିକେ ଏପଟ ସେପଟ ମାନେ ପରିବର୍ତ୍ତନ ମଧ୍ୟ ହେଇପାରେ। ଏବଂ ବର୍ତ୍ତମାନ ଆମେ ତେଣୁ ପୁରା ଯେଉଁ ଏରିଆରେ ଯେଉଁଠି ଅଧିକ ପ୍ରଭାବ ପଡ଼ିବ ସେ ଏରିଆ ହେଉଛି ପୁରୀରୁ ପଶ୍ଚିମବଙ୍ଗ ଉପକୂଳ ପର୍ଯ୍ୟନ୍ତ, ଅର୍ଥାତ୍ ପୁରୀ ଜିଲ୍ଲାଠାରୁ ଆରମ୍ଭ କରିକି ଆପଣ 24 ପ୍ରଗଣା ଜିଲ୍ଲା ପର୍ଯ୍ୟନ୍ତ ବର୍ଷା, ପବନ, ସାମୁଦ୍ରିକ ଜୁଆର ଇତ୍ୟାଦି ରହିପାରେ। କିନ୍ତୁ ସବୁଠୁ ଅଧିକ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରଭାବ ରହିବ ଏବଂ ବାଂଲାଦେଶର ୱେଷ୍ଟବେଙ୍ଗଲର ଯେଉଁ ଜିଲ୍ଲା ସବୁ ଉପକୂଳବର୍ତ୍ତୀ ରହିଛି ଅଧିକ ରହିବ। ଏବଂ ବର୍ଷା ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଅଳ୍ପ କେତେ ଜାଗାରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା ମଧ୍ୟ ହୋଇପାରେ। ସେଇ ଯେଉଁ 20ରୁ 30 ସେଣ୍ଟିମିଟର ବର୍ଷା ପ୍ରାୟତଃ ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି ସେଇଟା ହେବାର ସମ୍ଭାବନା ରହିଛି।
ସାର୍, ଆମକୁ ଏ ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକମାନଙ୍କୁ ବୁଝେଇବା ସାର୍, କିଭଳି ଭାବରେ ବର୍ତ୍ତମାନ ବାତ୍ୟାର ସ୍ଥିତି ବା ସମ୍ଭାବ୍ୟ ବାତ୍ୟାର ସ୍ଥିତି ରହିଛି, ଆଗକୁ ତାର ଗତିପଥ କେମିତି ରହିବ?
ଦେଖାଯାଉଛି ଏଇଠି ବର୍ତ୍ତମାନ ବାତ୍ୟା ଏଇଠି କେନ୍ଦ୍ରୀଭୂତ ଅଛି ଗୋଟିଏ ଡିପ୍ରେସନ୍ ହିସାବରେ, ବର୍ତ୍ତମାନ ବାତ୍ୟା ହେଇନାହିଁ। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ପାଖରୁ ସାଗର ଦ୍ୱୀପ ମଧ୍ୟରେ, ଏବଂ କେଉଁଠି ଏକ୍ଜାକ୍ଟଲି ଅତିକ୍ରମ କରିବ ତାହା ଆମେ ରେଖାଙ୍କିତ ଚିତ୍ରରେ, ସମ୍ଭାବ୍ୟ ରେଖାଙ୍କିତ ଚିତ୍ରରେ ଦେଖାଉଛୁ ଗତିପଥ କିଭଳି ରହିବ ଏବଂ ଅଧିକ ସ୍ପଷ୍ଟ କରିବୁ ନିକଟରେ।
ବାତ୍ୟାର ତୀବ୍ରତାକୁ ନେଇକି ସାର୍ କ'ଣ ପ୍ରେଡିକ୍ସନ୍ କରିଛନ୍ତି?
ଯାହା ଆମେ ଆଗରୁ କହିଛୁ ସେୟା, କୌଣସି ପରିବର୍ତ୍ତନ ହେଇନି ଆମର ପ୍ରେଡିକ୍ସନରେ। 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ସର୍ବାଧିକ ହେବାର ସମ୍ଭାବନା ରହିଛି ତୀବ୍ରତା ହିସାବରେ।
ସାର୍, କିଛି ଆଲର୍ଟ ମୋଡ଼ରେ ଅଛନ୍ତି କି? ବନ୍ଦର ଗୁଡ଼ିକୁ କିଛି ସତର୍କ ସୂଚନା ଦିଆଯାଇଛି?
ହଁ, ସମସ୍ତ ବନ୍ଦର, ସମସ୍ତ ଜାହାଜ, ସମସ୍ତ ମେରିନ୍ ଆକ୍ଟିଭିଟି, ଯେମିତି ଅନସୋର ଅଫସୋର ଇଣ୍ଡଷ୍ଟ୍ରିଜ୍ ରହିଛି, ସମସ୍ତଙ୍କୁ ଆମର ପୂର୍ବାନୁମାନ ସତର୍କ ସୂଚନା ଜାରି ହେଉଛି।
ସାର୍, ଏ ଯେଉଁ ରେଖାଙ୍କିତ ଚିତ୍ର ଦେଖାଉଛି ଯେ ଭିତରକନିକା ଅଞ୍ଚଳ ପାଖାପାଖି ପ୍ରଭାବିତ ହେବ, ସେଠି ସାର୍ ୱାଇଲ୍ଡ ଲାଇଫ୍ ମଧ୍ୟ ଅଛନ୍ତି, ସେ ଦିଗରେ କିଛି ସତର୍କ ସୂଚନା ରହିଛି?
ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅନୁଷ୍ଠାନକୁ ଆମର ପୂର୍ବାନୁମାନ ଜାରି ହେଉଛି ଏବଂ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ପୂର୍ବାନୁମାନ ଏବଂ ସତର୍କ ସୂଚନା ଜାରି କରାଯାଉଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଧୀରେ ଧୀରେ ଘନୀଭୂତ ହେଉଛି ଅବପାତଟି, ଗଭୀର ଅବପାତ ରୂପ ଆଜି ନେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାଲି ବାତ୍ୟାର ରୂପ ନେବ। ନିଶ୍ଚିତ ଭାବେ 24 ଏବଂ 25 ତାରିଖ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ନିଶ୍ଚିତ ଭାବରେ ଯେଉଁ ଗତିପଥ ନିର୍ଣ୍ଣୟ କରାଯାଇଛି ତାହା ସାମାନ୍ୟ ଏପଟ ସେପଟ ମଧ୍ୟ ହୋଇପାରେ, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ଆଇଏମଡି ପକ୍ଷରୁ ରଖାଯାଇଛି।